ୱାର୍ଡମେମ୍ବର ସ୍ବାମୀଙ୍କ ନାମରେ ଚୋରି ଅଭିଯୋଗ। ଔପଦା ବ୍ଲକ କାଣ୍ଡଗରିଡ଼ି ଗ୍ରାମ ପଞ୍ଚାୟତର ମାଙ୍କଡ଼ଗଡ଼ିଆ ଗ୍ରାମରେ ଛେଳି ଚୋରି ହେଉଥିଲା। କିଏ ଚୋରି କରୁଛି ସେ ସମ୍ବନ୍ଧରେ କିଛି ହେଲେ ଜଣାପଡ଼ୁନଥିଲା। ଗତ ରାତି ପ୍ରାୟ 1ଟା ସମୟରେ ଯଦୁ ବେହେରା, ତାଙ୍କ ପତ୍ନୀ ଫୁଲମଣି ବେହେରା, ସହଯୋଗୀ ଭୁତୁ ବେହେରା, ରାନତ ବେହେରା, ଝୁମ୍ପୁରି ବେହେରା ପ୍ରମୁଖ ସଞ୍ଜୟ ମୁର୍ମୁଙ୍କ ଘରୁ ଛେଳି ଚୋରି କରି ମାଙ୍କଡ଼ାଗଡ଼ିଆ ଗ୍ରାମର ୱାର୍ଡମେମ୍ବରଙ୍କ ଘରେ ମାଂସ କାଟି ବିକ୍ରି କରୁଥିବାର କୌଣସି ସୂତ୍ରରୁ ଖବର ପାଇ ସଞ୍ଜୟ ଗ୍ରାମବାସୀଙ୍କୁ ଧରି ଉକ୍ତ ଗ୍ରାମର କାଳିଆ ଘରେ କଟା ମାଂସ ସହ 4 ଜଣଙ୍କୁ ଧରି ସ୍ଥାନୀୟ ପୋଲିସ ଅଧିକାରୀଙ୍କ ଜିମା ଦେଇଥିଲେ।
ଏମାନେ ଯଦି ଚୋରି ଧରା ପଡ଼ୁଛନ୍ତି, ଏମାନେ ତ ବହୁତ ଦିନ ଆଗରୁ ବହୁତ କ୍ଷୟକ୍ଷତି କରିଛନ୍ତି। ତେଣୁକରି ଏମାନଙ୍କୁ କ'ଣ ଏମିତି ଦଣ୍ଡ ଦିଆଯିବ ଯାହାଫଳରେ ଫର୍ଦର ଆମ ଗାଁରେ ଏମିତି ଚୋରି ଧନ୍ଦା ହେବ ନାହିଁ ଏବଂ ଇଏ କାମ କରିବା ପାଇଁ ଯେମିତି ଏମାନେ ଆଉ କେବେ ଲାୟକ ହେବେ ନାହିଁ।
ଗତ ବର୍ଷ ମୋର 2ଟା ଖାସି ହେଉଛି 6000 ଲେଖା ହେଇଥାନ୍ତେ, ମୋର 12,000 ଟଙ୍କା ହଜିଗଲେ। ମୁଁ ପାଇନି ନାହିଁ, କାନ୍ଦି କାନ୍ଦି ମୋର ହେଉଛି ଗୋଟେ ମାସ ଭାତ ଖାଇନି, ଜାଣିଛ ନା?
କିଏ ନେଇଛି କାଳିଆ?
ଏଇ ସରପଞ୍ଚ, ଇଏ ୱାର୍ଡ ମେମ୍ବର ସରପଞ୍ଚ।
ତା ନାଁ କ'ଣ?
ତା ନାଁ ହେଉଛି କାଳିଆ।
ଆଚ୍ଛା।
ଦୋକାନ କରୁଛି, ମଦ ବିକ୍ରି କରୁଛି, ଏଣେ ହେଉଛି ଛେଳି ଚୋରି ଚାଲିଛି।
ମଦ ବିକ୍ରି ବି କରୁଛି?
ହଁ, ନାଲିଆ ପାଖରୁ ଧୁବୁଲା ପର୍ଯ୍ୟନ୍ତ।
ପ୍ରଶାସନ କିଛି କହୁନି ତାକୁ?
ଆମେ କେମିତି ଜାଣିବା? ଏଇ ଏଥର ପରା ଧରା ପଡ଼ିଲାଣି। ଆମେ କହୁଛୁ କିଏ ନା କିଏ ନେଇଯାଉଛି, କାହାକୁ ଦେଖିଛୁ, କାହାକୁ ଧରା ପଡ଼ିବ।
କାଳିଆ ଜଣେ ୱାର୍ଡମେମ୍ବରଙ୍କ ସ୍ୱାମୀ ହୋଇଥିବା ବେଳେ ଗରିବ ଲୋକଙ୍କ ଛେଳି ଚୋରି କରି ବିକ୍ରି କରୁଥିଲା, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ ଦୌଡ଼ି ପଳାଇ ଯାଇଥିଲେ। ଏ ଘଟଣାରେ ମୁଖ୍ୟ କାଳିଆ ବୋଲି ଅଭିଯୁକ୍ତ ଯଦୁ ଓ ତାଙ୍କ ସହଯୋଗୀ ସ୍ୱୀକାର କରିଥିଲେ। ଉକ୍ତ ଘଟଣାରେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, BE news.